ମୋ ଲେନ୍ସଟା ଯେତିକି ବଡ଼, ତମେ କହିଲେ କେମିତି ହବ?
ଦେଖନ୍ତୁ, ଆଜି ଯେଉଁ ରାଇସ୍ ମିଲ୍ର ଉଦ୍ଘାଟନ କରାହେଇଛି, ଚାଷୀଙ୍କ ସ୍ୱାର୍ଥ ଆଖି ଆଗରେ ରଖିକରି ତାକୁ ଯେଉଁ ଏଠିକାର ଦାବି ଥିଲା ତାକୁ ନେଇକରି ହିଁ ତାକୁ ଆଜି ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ଚାଷୀମାନଙ୍କୁ ୟାର ଦ୍ୱାରା ସେମାନେ ଉପକୃତ ହେବେ, ତାଙ୍କ ଧାନ ଏଇଠି ମିଲିଂ ପାଇଁ ଆସିପାରିବ ଏବଂ ଏ ଅଞ୍ଚଳର ଆଗାମୀ ଦିନରେ ଏବେ ଆଜି ଗୋଟେ ହିଁ ୟୁନିଟ୍ ତାଙ୍କ ଉଦ୍ଘାଟନ ହେଇଛି, ସେକେଣ୍ଡ ୟୁନିଟ୍ଟା ବି ତାଙ୍କର ଶୀଘ୍ର ସେ କରିବେ ଆଉ ତାକୁ ବି ଉଦ୍ଘାଟନ କରିବେ। ଟେଷ୍ଟ ମିଲିଂ କରିବା ପାଇଁ ତାଙ୍କୁ ଆଜି କଲେକ୍ଟର ସାହେବ ଏଠି ଆମ ସମସ୍ତଙ୍କ ସାମ୍ନାରେ ପଚାରୁଥିଲେ କେବେ ଟେଷ୍ଟ ମିଲିଂ ତାଙ୍କୁ ଆରମ୍ଭ କରିବେ। ସେ କହିଛନ୍ତି ଅର୍ଡ଼ରଟା ତାଙ୍କୁ ମିଳିଲା ପରେ ସେ ସାଙ୍ଗେ ସାଙ୍ଗେ ଟେଷ୍ଟ ମିଲିଂ ଆରମ୍ଭ କରିବେ। ଏଇ ସିଜନରେ ହିଁ ଚାଷୀ ତାର ଲାଭଟା ପାଇପାରିବେ। ଅଲରେଡ଼ି ସରକାର ତାର ଉପରେ ମୁଖ୍ୟମନ୍ତ୍ରୀ ବି ଘୋଷଣା କରିସାରିଛନ୍ 291 କୋଟି ଟଙ୍କାର ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି ତାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ।
କୃଷକମାନେ ଆତ୍ମନିର୍ଭର ହେବେ, କୃଷକମାନେ ସମୃଦ୍ଧ ହେବେ। ଏବଂ ଆଜି ଏ ଯେଉଁ ରାଇସ୍ ମିଲ୍ ଏଠି ଉଦ୍ଘାଟନ କରାଗଲା, ଆମେ ଜଗତସିଂହପୁର ଜିଲ୍ଲାବାସୀ ଜାଣିଛନ୍ତି ଏହାର ଆବଶ୍ୟକତା ଥିଲା। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏ ରାଇସ୍ ମିଲ୍ ଠିକ୍ ସମୟରେ ଆଜି ଉଦ୍ଘାଟନ କରାଯାଇଛି ଏବଂ କଲେକ୍ଟର ଯେମିତି କହିଲେ, ଏଇ ବର୍ଷ ହିଁ ପ୍ରୋକ୍ୟୁରମେଣ୍ଟ ହେବ।
ଆମେ ଭାଗ୍ୟବାନ ଯେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର Deputy Chief Minister. We have the senior BJP leader.
Now requesting Dr. Brahma Mishra to please felicitate the guest of honor. Now I would like to request Dr. Pramod.
ଶିଳ୍ପର ବିକାଶ ହେବ ଆମ ରାଜ୍ୟରେ। ତେଣୁ ମୁଁ ଧନ୍ୟବାଦ ଦେବା ସହିତ ଆମ ଜିଲ୍ଲାରେ କିଭଳି ଭାବେ ଏମ୍ଏସ୍ଏମ୍ଇ ସେକ୍ଟରର ବିକାଶ, ଯେମିତି ସିଏଫ୍ସି ଯୋଜନାରେ ଯିଏ ଏଣ୍ଟରପ୍ରିନରସିପ୍ ଯେଉଁମାନେ ଆରମ୍ଭ ହୋଇଥିଲା, ତେଣୁ ତାକୁ କିଭଳି ଭାବରେ ଆହୁରି ବ୍ୟାପକ କରାଯିବ, ଯେମିତି ଡିପାର୍ଟମେଣ୍ଟ ଠିକ୍ ଭାବରେ ସହଯୋଗ କରିବ। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟରରେ ମଧ୍ୟ ଛୋଟମୋଟ ଇଣ୍ଡଷ୍ଟ୍ରି ମଧ୍ୟ ବଢ଼ିବାର ମଧ୍ୟ ଆବଶ୍ୟକତା ଅଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପରିକଳ୍ପନା, ଜିଲ୍ଲାର ଇଏ ରାଇସ୍ ମିଲ୍ ସେଥିରେ ସହାୟକ ହେବ। ତେଣୁ ମୁଁ ଧନ୍ୟବାଦ ଦେଉଛି ସୁଭାଷ ବାବୁଙ୍କୁ। ଆମ ଜିଲ୍ଲାର ମଧ୍ୟ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଏମ୍ଏସ୍ଏମ୍ଇ ସହିତ ଯୋଡ଼ିକି ଅଛନ୍ତି।
ଆରମ୍ଭ ଏବଂ ଏ ଅଞ୍ଚଳବାସୀଙ୍କ ଯେଉଁ ଅସୁବିଧା ଆଗରେ ହେଉଥିଲା କି ସମ୍ବଲପୁରର ବେପାରୀମାନଙ୍କୁ ଏଠୁ ରାଇସ୍ ଉଠେଇବା, ଆପଣଙ୍କ ଧାନ ଉଠେଇବା ପାଇଁ ପଡ଼ୁଥିଲା, ଏବେ ଆରମ୍ଭ ଏଇଠି ଏଇଟା ପ୍ରଥମ ୟୁନିଟ୍ ଆରମ୍ଭ ହେଇଛି। ଆଗାମୀ ଦିନରେ ମୋ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ୟା ପରେ ପରେ ଅନ୍ୟ ଲୋକ ବି ଏଠି ତାଙ୍କର ରାଇସ୍ ମିଲ୍ ଲଗେଇବା ଆରମ୍ଭ କରିବେ। ସମ୍ପଦ ଭାଇ ତ ଏ ବିଭାଗର ଦାୟିତ୍ୱରେ ଅଛନ୍ତି, ଶିଳ୍ପ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ସୁନିଶ୍ଚିତ ଆକାରରେ ଜଗତସିଂହପୁର ଜିଲ୍ଲାରେ ଆଉ ରାଇସ୍ ମିଲ୍ ଲଗେଇବା ପାଇଁ ତାଙ୍କ ସହଯୋଗ ରହିବ, ଜିଲ୍ଲାପାଳଙ୍କ ସହଯୋଗ ରହିବ ଏବଂ ସରକାର ସବୁ ପ୍ରକାର ଚାହୁଁଛି କି ଅଞ୍ଚଳବାସୀଙ୍କ ସୁବିଧା ତାଙ୍କ ଡୋରଷ୍ଟେପରେ ତାଙ୍କୁ ମିଳିବ। ବର୍ଷାକୁ ନେଇକରି ଯେଉଁ କଥାଟା ସମ୍ପଦ ଭାଇ ଆଉ ଜିଲ୍ଲାପାଳ ମହୋଦୟ କହୁଥିଲେ, ଏଇଟା ପ୍ରଥମ ଥର ପାଇଁ ଆପଣମାନଙ୍କ ସରକାର ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଦିନିଆ ବର୍ଷାର କୌଣସି ପ୍ରକାର କ୍ଷତିପୂରଣ ଦେବା ପାଇଁ ଚାଷୀକୁ।
ହେଇଛି, ତାହା ସୁବିଧା ଯୋଗାଇ ଦେବା ପାଇଁ ଘୋଷଣା ବି କରିଛନ୍ତି। 291 କୋଟି ଟଙ୍କାର ସାହାଯ୍ୟ ଚାଷୀଙ୍କୁ ଦିଆଯିବ। ଏବଂ ଚାଷୀମାନେ ଭଲ କରି ଜାଣିଛନ୍ତି କି ଆଗରେ ଆପଣଙ୍କର MSP ଯାହା ଘୋଷଣା ହେଉଥିଲା, ସେ MSPରେ ବି ସରକାର ଧାନ କିଣୁନଥିଲେ। MSPରୁ କମ୍ ରେଟ୍ ଧାନ କିଣା ହେଉଥିଲା। MSP କେନ୍ଦ୍ର ସରକାର 2300 ଟଙ୍କା ଯେଉଁ ଘୋଷଣା କଲେ, ତା ଉପରେ 800 ଟଙ୍କା ଆଉ ରାଜ୍ୟ ସରକାର ଚାଷୀଙ୍କୁ ସପୋର୍ଟ, ସେଟା ସବସିଡି ନୁହେଁ, ସେଇଟା ସହାୟତା, 800 ଟଙ୍କାର ସହାୟତା ବିହନ ଏବଂ ସାର କିଣିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏବେ ଆପଣଙ୍କର ଯେବେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, ଆମର FAQ କ୍ୱାଲିଟିର ଧାନ ଯାହା ଆପଣମାନେ ନେବେ, 17% ମଏଶ୍ଚର ପରମିସିବଲ ଅଛି। 17%ରୁ ଅଧିକା ମଏଶ୍ଚର ଯଦି ଥିବ, ତାହାକୁ ଆଲୋଚନା କରିକି ଜିଲ୍ଲାପାଳଙ୍କ ସ୍ତରରେ ଗୋଟେ ନିଷ୍ପତ୍ତି ନିଆଯିବ କେତେ।